ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଆଲୋଚନା କରିବା ପଲିଟିକାଲ ସାଇନ୍ସ ଇଲେକ୍ଟିଭ୍। ତ ଏହା ଉଭୟ ସେକେଣ୍ଡ ସେମିଷ୍ଟାର ଏବଂ ଫୋର୍ଥ ସେମିଷ୍ଟାର ପିଲାଙ୍କ ନିମନ୍ତେ ଉଦ୍ଦିଷ୍ଟ ଅଟେ। ତ ବର୍ତ୍ତମାନ ଆମେ ଆଲୋଚନା କରିବା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ଅର୍ଥାତ୍ ଲଙ୍ଗ କୋଶ୍ଚିନ୍ ସମ୍ବନ୍ଧୀୟ ବିଷୟବସ୍ତୁ ଏଠାରେ ଆମେ ଆଲୋଚନା କରିବା। ତ ପ୍ରଶ୍ନଟି କ'ଣ ଅଟେ ଦେଖିବା। ତ ପୂର୍ବରୁ ଅନେକ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ ହୋଇସାରିଛି, ତ ଆପଣମାନେ ଚ୍ୟାନେଲଟିର ପ୍ଲେ ଲିଷ୍ଟକୁ ଯାଇ ସମସ୍ତ ଭିଡ଼ିଓ ଦେଖିପାରିବେ। ତ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ନିମନ୍ତେ ଚେଷ୍ଟା କରନ୍ତୁ। ଯଦି ସ୍କିପ୍ କରିକି ଦେଖିବେ, ଆଜିର ଆଲୋଚନାର ବିଷୟବସ୍ତୁଟି ସଠିକ୍ ରୂପରେ ବୁଝିପାରିବେ ନାହିଁ। ତ ପ୍ରଶ୍ନଟି କ'ଣ ଅଟେ ଦେଖିବା। ପ୍ରଶ୍ନଟି ହେଉଛି, "Define governance and discuss its different type." ଶାସନ ନୀତି ସମ୍ବନ୍ଧରେ ବ୍ୟାଖ୍ୟା କର, ଏହାର ବିଭିନ୍ନ ପ୍ରକାରଭେଦମାନ ସମ୍ବନ୍ଧରେ ଆଲୋଚନା କର। ଏହା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ପ୍ରତ୍ୟେକ ବର୍ଷ ବା ପ୍ରତ୍ୟେକ ସେମିଷ୍ଟାରରେ ଏହି ପ୍ରଶ୍ନଟି ଆସିଥାଏ। ସର୍ବପ୍ରଥମେ ଶାସନ ନୀତି ଶବ୍ଦଟି ଗ୍ରୀକ୍ ଦାର୍ଶନିକ ପ୍ଲାଟୋଙ୍କ ଦ୍ୱାରା ବ୍ୟବହୃତ କରାଯାଇଥିଲା। ତ ଶାସନ ନୀତି ଶବ୍ଦଟି ସର୍ବପ୍ରଥମେ ଗ୍ରୀକ୍ ଦାର୍ଶନିକ ଯିଏକି ପ୍ଲାଟୋ ଅଟନ୍ତି, ଗ୍ରୀକ୍ ଦାର୍ଶନିକ କିଏ ନା ପ୍ଲାଟୋ, ତ ତାଙ୍କ ଦ୍ୱାରା କ'ଣ କରାଯାଇଥିଲା ନା ଏହି ଶବ୍ଦଟି ବ୍ୟବହାର କରାଯାଇଥିଲା ଏବଂ ଏହାର ପରିବର୍ତ୍ତିତ ସମୟରେ ଏହି ଶବ୍ଦଟି ଲାଟିନ୍ ଓ ଅନ୍ୟାନ୍ୟ ଭାଷାଭାଷୀମାନଙ୍କ ଦ୍ୱାରା ଉପଯୋଗୀ କରାଯାଇ ପାରିଥିଲା। ତ ଏହାର ପରବର୍ତ୍ତୀ ସମୟରେ କ'ଣ କରାଯାଇଥିଲା ନା ଏହାର ପରବର୍ତ୍ତୀ ସମୟରେ ଏହି ଶବ୍ଦଟି ଲାଟିନ୍ ଏବଂ ଅନ୍ୟାନ୍ୟ ଭାଷାଭାଷୀମାନଙ୍କ ଦ୍ୱାରା କ'ଣ କରାଯାଇଥିଲା, ଉପଯୋଗୀ ହୋଇପାରିଥିଲା। ଶାସନ ନୀତି ବା ଗଭର୍ଣ୍ଣାନ୍ସ ଶବ୍ଦଟି ଗ୍ରୀକ୍ ଶବ୍ଦରୁ ଉଦ୍ଧୃତ। ଶାସନ ନୀତି, ଗଭର୍ଣ୍ଣାନ୍ସ ଶବ୍ଦଟି କ'ଣ ଅଟେ ନା ଗ୍ରୀକ୍ ଶବ୍ଦରୁ ଉଦ୍ଧୃତ ଅଟେ, ଯାହାର ଅର୍ଥ ହେଉଛି ଷ୍ଟିଅର କରିବା। ତ ଗ୍ରୀକ୍ ଶବ୍ଦରୁ ଶାସନ ନୀତିଟି ଉଦ୍ଧୃତ। ଏହାର ଅର୍ଥ କ'ଣ ହେଉଛି? ଏହାର ଅର୍ଥଟି ହେଉଛି ଷ୍ଟିଅର କରିବା। ଇଂରାଜୀ ଭାଷାରେ ଏହି ଶବ୍ଦଟିକୁ ପ୍ରଭୁତ୍ୱ, କ୍ଷମତା, କର୍ତ୍ତୃତ୍ୱ ପ୍ରକାଶ ଆଦି ଅର୍ଥରେ ବ୍ୟବହାର କରାଯାଏ। ତ ଇଂରାଜୀ ଭାଷାରେ ଏହି ଶବ୍ଦଟିକୁ କିଭଳି ଭାବରେ ବ୍ୟବହାର କରାଯାଏ ନା ପ୍ରଭୁତ୍ୱ, କ୍ଷମତା, କର୍ତ୍ତୃତ୍ୱ ପ୍ରକାଶ ଆଦି ଅର୍ଥରେ ଏହାକୁ କ'ଣ କରାଯାଇଥାଏ ନା ବ୍ୟବହାର କରାଯାଇଥାଏ। ଶାସନନୀତି ମଧ୍ୟରେ ସରକାରଙ୍କର ଚୟନ ପ୍ରକ୍ରିୟା, ତତ୍ତ୍ୱାବଧାନ, ସ୍ଥାନାନ୍ତରଣ, ନୀତି ନିୟମ, କାର୍ଯ୍ୟକ୍ରମ ପ୍ରଚଳନ କରିବା ନିମନ୍ତେ ସେମାନଙ୍କର କ୍ଷମତା ତଥା ନାଗରିକ ଓ ରାଷ୍ଟ୍ରପତି ସମ୍ମାନ ରହିଥାଏ। ତ ଶାସନ ନୀତି ମଧ୍ୟରେ ସରକାରଙ୍କର ଚୟନ ପ୍ରକ୍ରିୟା, ତତ୍ତ୍ୱାବଧାନ, ସ୍ଥାନାନ୍ତରଣ, ନୀତି ନିୟମ, କାର୍ଯ୍ୟକ୍ରମ ପ୍ରଚଳନ କରିବା ନିମନ୍ତେ ସେମାନଙ୍କର କ୍ଷମତା ତଥା ନାଗରିକ ଓ ରାଷ୍ଟ୍ରପତି ସମ୍ମାନ ରହିଥାଏ। ତ ବର୍ତ୍ତମାନ ଆମେ ଦେଖିବା ଶାସନ ନୀତିର ଅର୍ଥ ଓ ସଂଜ୍ଞା। ତ ଶାସନ ନୀତିର ଅର୍ଥ ଏବଂ ସଂଜ୍ଞା କ'ଣ ଅଟେ, ନିମ୍ନରେ ଆମେ ଆଲୋଚନା କରିବା। ପ୍ରଥମ ବିଷୟଟି ହେଉଛି, ଶାସନ ନୀତି ହେଉଛି ଏକ ପ୍ରକ୍ରିୟା ଯେଉଁଥିରେ ଶାସକମାନଙ୍କୁ କର୍ତ୍ତୃତ୍ୱ ମିଳିଥାଏ। ତ ଶାସନ ନୀତି ଏହି ପ୍ରକାର ଏକ ପ୍ରକ୍ରିୟା ଅଟେ ଯାହାକି ଶାସକମାନଙ୍କୁ କର୍ତ୍ତୃତ୍ୱ ବା ଶାସନ କରିବାକୁ ଶାସକମାନଙ୍କୁ ଶାସନ କରିବା ନିମନ୍ତେ ସୁଯୋଗ ମିଳିଥାଏ, ଯାହାଦ୍ୱାରା ସେମାନେ ଶାସନ ପରିଚାଳନା କରିପାରି ଆଇନମାନ ପ୍ରଚଳନ କରିପାରନ୍ତି। ତ ଏହି ପ୍ରକାର ବ୍ୟବସ୍ଥା ପ୍ରଚଳନ ଦ୍ୱାରା କ'ଣ ହୋଇଥାଏ ନା ଶାସନ ପରିଚାଳନା କରିପାରି ଆଇନ ପ୍ରଚଳନ କରିପାରିଥାନ୍ତି। ଦ୍ୱିତୀୟ ବିଷୟଟି ହେଉଛି, ୱିକିପିଡ଼ିଆ ଅନୁସାରେ ଶାସନ ନୀତି କହିଲେ ଶାସନ ପ୍ରକ୍ରିୟା, ନେତୃତ୍ୱ ଓ ପ୍ରବନ୍ଧନ ପ୍ରକ୍ରିୟାକୁ ବୁଝାଇଥାଏ। ତ ଦ୍ୱିତୀୟ ବିଷୟବସ୍ତୁଟି କ'ଣ ଅଟେ ନା ୱିକିପିଡ଼ିଆ ଅନୁସାରେ ଶାସନ ନୀତି କହିଲେ ଶାସନ ପ୍ରକ୍ରିୟା, ନେତୃତ୍ୱ ଓ ପ୍ରବନ୍ଧନ ପ୍ରକ୍ରିୟାକୁ ବୁଝାଇଥାଏ। ତୃତୀୟ ବିଷୟଟି ହେଉଛି, କୌଟିଲ୍ୟଙ୍କର ଅର୍ଥାନୁସାରେ ନ୍ୟାୟ, ନୈତିକତା ତଥା ଏକଛତ୍ରବାଦୀ ସରକାର ବିରୋଧୀ ବ୍ୟବସ୍ଥାକୁ ମଧ୍ୟ ଶାସନ ନୀତି କୁହାଯାଏ। ତ କୌଟିଲ୍ୟଙ୍କର ଅର୍ଥାନୁସାରେ ଶାସନ ନୀତି କହିଲେ ଆମେ କ'ଣ ବୁଝୁ ନା କୌଟିଲ୍ୟଙ୍କର ଅର୍ଥାନୁସାରେ ନ୍ୟାୟ, ନୈତିକତା ତଥା ଏକଛତ୍ରବାଦୀ ସରକାର ବିରୋଧୀ ବ୍ୟବସ୍ଥାକୁ କ'ଣ କୁହାଯାଏ ନା ଶାସନ ନୀତି କୁହାଯାଇଥାଏ। ଚତୁର୍ଥ ବିଷୟ କ'ଣ ଅଟେ? ଶାସନ ନୀତି ହେଉଛି ଶାସନ କରିବା ସହ ସିଦ୍ଧାନ୍ତ ଗ୍ରହଣ କରିବାର ଏକ ବ୍ୟବସ୍ଥା। ତ ଶାସନ ନୀତି କ'ଣ ଅଟେ? ଶାସନ ନୀତି ହେଉଛି ଶାସନ କରିବା ସହ ସିଦ୍ଧାନ୍ତ ଗ୍ରହଣ କରିବା ଏକ ବ୍ୟବସ୍ଥା ଅଟେ। ରାଷ୍ଟ୍ରୀୟ ଶାସନ କଳକୁ ଉପଯୁକ୍ତ ମାର୍ଗରେ ପରିଚାଳନା କରୁଥିବା ଗୋଷ୍ଠୀଙ୍କୁ ଶାସନ ନୀତି କୁହାଯାଏ। ତ ଶାସନ ନୀତିର ଅନ୍ୟ ଏକ ସଂଜ୍ଞା କ'ଣ ଅଟେ ନା ରାଷ୍ଟ୍ରୀୟ ଶାସନ କଳକୁ ଉପଯୁକ୍ତ ମାର୍ଗରେ ପରିଚାଳନା କରୁଥିବା ଗୋଷ୍ଠୀଙ୍କୁ କ'ଣ କୁହାଯାଏ ନା ଶାସନ ନୀତି କୁହାଯାଇଥାଏ। ଶାସନ ନୀତିର ପ୍ରକାରଭେଦ। ତ ଶାସନ ନୀତିର ପ୍ରକାରଭେଦ ଗୁଡ଼ିକ କ'ଣ କ'ଣ ଅଟେ? ପ୍ରଥମ ବିଷୟଟି ହେଉଛି ସରକାରୀ ଶାସନ ନୀତି। ପ୍ରଥମ ବିଷୟଟି ହେଉଛି ସରକାରୀ ଶାସନ ନୀତି। ସରକାରଙ୍କର ଘରୋଇ ବାସିନ୍ଦା ଭାଗିଦାରିତା, ସରକାରୀ ସଂଗଠନ ଓ ନେଟୱାର୍କ ସାହାଯ୍ୟରେ ସଂଗଠିତ କାର୍ଯ୍ୟକଳାପକୁ ସରକାରୀ ଶାସନ ନୀତି କୁହାଯାଏ। ତ ଏଠାରେ ସରକାରୀ ଶାସନ ନୀତି କହିଲେ ଆମେ କ'ଣ ବୁଝୁ ନା ସରକାରଙ୍କର ଘରୋଇ ବାସିନ୍ଦା ଭାଗିଦାରିତା ଏବଂ ସରକାରୀ ସଂଗଠନ ଓ ନେଟୱାର୍କ ସାହାଯ୍ୟରେ ସଂଗଠିତ କାର୍ଯ୍ୟକଳାପକୁ ସରକାରୀ ଶାସନ ନୀତି କୁହାଯାଏ। ସରକାରଙ୍କର ନିୟମ ଅଧୀନରେ କାର୍ଯ୍ୟକରି ସମ୍ବଳକୁ ବଣ୍ଟନ ନିମନ୍ତେ ପ୍ରତିଯୋଗିତା ବଜାର ନିୟମ ଅନୁସାରେ ବଜାରର କୌଶଳ ବ୍ୟବହାର କରାଯିବାକୁ ସରକାରୀ ଶାସନ ନୀତି କୁହାଯାଏ। ତ ସରକାରୀ ଶାସନ ନୀତି ଅନ୍ୟ ପକ୍ଷରେ କହିଲେ ଆମେ କ'ଣ ବୁଝୁ ନା ସରକାରଙ୍କର ନିୟମ ଅଧୀନରେ କାର୍ଯ୍ୟକାରୀ ସମ୍ବଳକୁ ବଣ୍ଟନ ନିମନ୍ତେ ପ୍ରତିଯୋଗିତା ବଜାର ନିୟମ ଅନୁସାରେ ବଜାରର କୌଶଳର ବ୍ୟବହାର କରାଯିବାକୁ ସରକାରୀ ଶାସନ ନୀତି କୁହାଯାଏ। ଶୀର୍ଷ ନିମ୍ନ ପଦ୍ଧତି ମାଧ୍ୟମରେ ଅମଲାତନ୍ତ୍ର ଦ୍ୱାରା ସରକାରଙ୍କୁ ସମ୍ପୃକ୍ତ କରାଯିବା ବ୍ୟବସ୍ଥାକୁ ମଧ୍ୟ ସରକାରୀ ଶାସନ ନୀତି କୁହାଯାଇଥାଏ। ତ ଶୀର୍ଷ ନିମ୍ନ ପଦ୍ଧତି ମାଧ୍ୟମରେ ଅମଲାତନ୍ତ୍ର ଦ୍ୱାରା ସରକାରଙ୍କୁ ସମ୍ପୃକ୍ତ କରାଯିବା ବ୍ୟବସ୍ଥାକୁ ମଧ୍ୟ କ'ଣ କୁହାଯାଇଥାଏ ନା ସରକାରୀ ଶାସନ ନୀତି କୁହାଯାଇଥାଏ। ତ ଦ୍ୱିତୀୟ ବିଷୟଟି କ'ଣ ଅଟେ? ବେସରକାରୀ ଶାସନ ନୀତି। ତ ବେସରକାରୀ ଶାସନ ନୀତି କ'ଣ ଅଟେ? ବେସରକାରୀ ଶାସନ ନୀତି ହେଉଛି ବୃହତ୍ ଜନସଂଖ୍ୟାର ସୁଯୋଗ ଏବଂ ଜୀବନ ଗୁଣବତ୍ତା ପାଇଁ ପ୍ରଭାବ ପକାଇ ପାରୁଥିବା ନିୟମ ଓ ମାନଦଣ୍ଡ ତିଆରି କରି ଘରୋଇ ସଂଗଠନ ଏବଂ ବେସରକାରୀ ସଂସ୍ଥା ଦ୍ୱାରା ବେସରକାରୀ ଶାସନ ନୀତି ପରିଚାଳନା ହୋଇଥାଏ। ବୃହତ୍ ଜନସଂଖ୍ୟାର ସୁଯୋଗ ଏବଂ ଜୀବନର ଗୁଣବତ୍ତା ପାଇଁ ପ୍ରଭାବ ପକାଇ ପାରୁଥିବା ନିୟମ ଓ ମାନଦଣ୍ଡ ତିଆରି କରି ଘରୋଇ ସଂଗଠନ ଏବଂ ବେସରକାରୀ ସଂସ୍ଥା ଦ୍ୱାରା ବେସରକାରୀ ଶାସନ ନୀତି ପରିଚାଳିତ ହୋଇଥାଏ। ଉଦାହରଣ ସ୍ୱରୂପ ବୀମା କମ୍ପାନୀ ଗୁଡ଼ିକ ଦ୍ୱାରା ସାମାଜିକ ପ୍ରଭାବ। ତ ଏହା ହେଉଛି ବେସରକାରୀ ଶାସନ ନୀତି। କ'ଣ ଅଟେ ନା ବୀମା କମ୍ପାନୀ ଗୁଡ଼ିକ ଦ୍ୱାରା ସାମାଜିକ ପ୍ରଭାବ ଅଦୃଶ୍ୟ ଓ ସ୍ୱାଧୀନ ଭାବରେ ସମାଜରେ ଗ୍ରହଣୀୟ ହୋଇପାରିଥାଏ। ତ ଏହା କ'ଣ ହୋଇଥାଏ ନା ଅଦୃଶ୍ୟ ଓ ସ୍ୱାଧୀନ ଭାବରେ ସମାଜରେ ଗ୍ରହଣୀୟ ହୋଇପାରିଥାଏ। ସରଳ ଭାବେ କହିବାକୁ ଗଲେ ବେସରକାରୀ ସଂସ୍ଥାଗୁଡ଼ିକ ଦ୍ୱାରା ଜନସାଧାରଣଙ୍କ ନିମନ୍ତେ ଭିନ୍ନ ଭିନ୍ନ ନୀତି ନିୟମ ପ୍ରସ୍ତୁତ କରାଯିବା ପ୍ରକ୍ରିୟାକୁ ମଧ୍ୟ ବେସରକାରୀ ଶାସନ ନୀତି କୁହାଯାଏ। ତ ବେସରକାରୀ ଶାସନ ନୀତି କହିଲେ ଆମେ କ'ଣ ବୁଝୁ ନା ସରଳ ଭାବରେ କହିବାକୁ ଗଲେ ବେସରକାରୀ ସଂସ୍ଥାଗୁଡ଼ିକ ଦ୍ୱାରା ଜନସାଧାରଣଙ୍କ ନିମନ୍ତେ ଭିନ୍ନ ଭିନ୍ନ ନୀତି ନିୟମ ପ୍ରସ୍ତୁତ କରାଯିବା ପ୍ରକ୍ରିୟାକୁ ମଧ୍ୟ ବେସରକାରୀ ଶାସନ ନୀତି କୁହାଯାଇଥାଏ। ଜାଗତୀୟ ଶାସନ ନୀତି। ତ ତୃତୀୟ ବିଷୟଟି କ'ଣ ଅଟେ? ଜାଗତୀୟ ଶାସନ ନୀତି। ସାଙ୍ଗଠନିକ ଓ ଅଣସାଙ୍ଗଠନିକ ଆନୁଷ୍ଠାନିକ କୌଶଳ ସମ୍ପର୍କ ରାଷ୍ଟ୍ର, ନାଗରିକ, ବଜାର ସଂଗଠନ ଏବଂ ବିଭିନ୍ନ ସରକାର ମଧ୍ୟରେ ସାମୂହିକ ସ୍ୱାର୍ଥ ପ୍ରକ୍ରିୟାକୁ ଜାଗତୀୟ ଶାସନ ନୀତି କୁହାଯାଏ। ତ ଜାଗତୀୟ ଶାସନ ନୀତି କହିଲେ ଆମେ କ'ଣ ବୁଝୁ? ସାଙ୍ଗଠନିକ ଓ ଅଣସାଙ୍ଗଠନିକ ଆନୁଷ୍ଠାନିକ କୌଶଳ ସମ୍ପର୍କ ରାଷ୍ଟ୍ର, ନାଗରିକ, ବଜାର ସଂଗଠନ ଏବଂ ବିଭିନ୍ନ ସରକାର ମଧ୍ୟରେ ସାମୂହିକ ସ୍ୱାର୍ଥର ପ୍ରକ୍ରିୟାକୁ ଜାଗତୀୟ ଶାସନ ନୀତି କୁହାଯାଏ। ଏହି ଶାସନ ନୀତି ଅନୁସାରେ ସମଗ୍ର ବିଶ୍ୱର ସ୍ୱାର୍ଥ ସାଧନ ନିମନ୍ତେ ସମସ୍ତ ବର୍ଗର ବ୍ୟକ୍ତିବିଶେଷଙ୍କ ନିମନ୍ତେ ଅଧିକାର ଓ କର୍ତ୍ତବ୍ୟମାନ ସ୍ଥିରୀକୃତ ହୋଇଥାଏ। ତ ଏହି ଶାସନ ନୀତି ଅନୁସାରେ କ'ଣ ହୋଇଥାଏ? ସମଗ୍ର ବିଶ୍ୱର ସ୍ୱାର୍ଥ ସାଧନ ନିମିତ୍ତ ସମସ୍ତ ବର୍ଗର ବ୍ୟକ୍ତିବିଶେଷଙ୍କ ନିମନ୍ତେ ଅଧିକାର ଓ କର୍ତ୍ତବ୍ୟମାନ ସ୍ଥିରୀକୃତ କରାଯାଇଥାଏ। ରାଜନୀତିକ କର୍ତ୍ତୃପକ୍ଷଙ୍କର ଅନୁପସ୍ଥିତିରେ ପାରସ୍ପରିକ ସମ୍ପର୍କ ପାଇଁ ପ୍ରସ୍ତୁତ ନୀତି ନିୟମକୁ ଜାଗତୀୟ ଶାସନ ନୀତି କୁହାଯାଏ। ତ ଜାଗତୀୟ ଶାସନ ନୀତି କାହାକୁ କୁହାଯାଏ ନା ରାଜନୀତିକ କର୍ତ୍ତୃପକ୍ଷଙ୍କ ଅନୁପସ୍ଥିତିରେ ପାରସ୍ପରିକ ସମ୍ପର୍କ ପାଇଁ ପ୍ରସ୍ତୁତ ନୀତି ନିୟମକୁ ଜାଗତୀୟ ଶାସନ ନୀତି କୁହାଯାଏ ବୋଲି ଜେମ୍ସ ରିସନ୍ ମତ ଦେଇଥିଲେ। ତ ଏହା କିଏ ମତ ଦେଇଥିଲେ, ମତ ପୋଷଣ କରିଥିଲେ? କାହାର ମତ ପୋଷଣ ଏହା ଅଟେ ନା ଜେମ୍ସ ରିସନଙ୍କ ମତ ଅଟେ। ଚତୁର୍ଥ ବିଷୟଟି କ'ଣ ଅଟେ? ବିଶ୍ଳେଷଣାତ୍ମକ ଶାସନ ନୀତି। ତ ବିଶ୍ଳେଷଣାତ୍ମକ ଶାସନ ନୀତି କହିଲେ କ'ଣ ବୁଝୁ? ସରକାରଙ୍କର ଶାସନ ପ୍ରକ୍ରିୟାର ଅନୁଶୀଳନ ପାଇଁ ବିଶ୍ଳେଷଣାତ୍ମକ ଶାସନ ନୀତି ଏକ ବ୍ୟବହାରିକ ପଦ୍ଧତି। ବିଶ୍ଳେଷଣାତ୍ମକ ଶାସନ ନୀତି ହେଉଛି ସରକାରଙ୍କର ଶାସନ ପ୍ରକ୍ରିୟାର ଅନୁଶୀଳନ ପାଇଁ ବିଶ୍ଳେଷଣାତ୍ମକ ଶାସନ ନୀତି ଏକ ବ୍ୟବହାରିକ ପଦ୍ଧତି ଅଟେ, ଯେଉଁଠାରେ କି କାର୍ଯ୍ୟକର୍ତ୍ତାମାନେ ପରସ୍ପର ସହ ଭାବରେ ଆଦାନ ପ୍ରଦାନ କରି ନିଷ୍ପତ୍ତି ନେଇଥାନ୍ତି। ତ ଏହି ପ୍ରକାର ଶାସନ ନୀତିରେ କ'ଣ ହୋଇଥାଏ? ସରକାରଙ୍କର ଶାସନ ପ୍ରକ୍ରିୟା ଅନୁଶୀଳନ ପାଇଁ ବିଶ୍ଳେଷଣାତ୍ମକ ଶାସନ ନୀତି ଏକ ବ୍ୟବହାରିକ ପଦ୍ଧତି, ଯେଉଁଠାରେ କି କାର୍ଯ୍ୟକର୍ତ୍ତାମାନେ ପରସ୍ପର ସହ ଭାବର ଆଦାନ ପ୍ରଦାନ କରି ନିଷ୍ପତ୍ତି ଗ୍ରହଣ କରିଥାନ୍ତି। ବିଭିନ୍ନ ପ୍ରେରଣା ସାମାଜିକ ପାଞ୍ଚଟି ବିଶ୍ଳେଷଣାତ୍ମକ ଏକକ ଉପରେ ଆଧାରିତ। ତ ବିଭିନ୍ନ ପ୍ରେରଣା ହେଉଛି ସାମାଜିକର ପାଞ୍ଚଟି ବିଶ୍ଳେଷଣାତ୍ମକ ଏକକ ଉପରେ ଆଧାରିତ ହୋଇଛି। ସେଗୁଡ଼ିକ ହେଲା ସମସ୍ୟା, ଅଭିନେତା, ନିୟମ, ପ୍ରକ୍ରିୟା ଏବଂ ମୁଖ୍ୟ ଦୃଷ୍ଟି ଆକର୍ଷଣୀୟ ବିନ୍ଦୁ। ଏହି ପାଞ୍ଚଟି ହେଲା ବିଭିନ୍ନ ପ୍ରେରଣା, ଯାହାକି ସମାଜ ମଧ୍ୟରେ ବିଶ୍ଳେଷଣାତ୍ମକ ହୋଇ ବିଶ୍ଳେଷଣାତ୍ମକ ଉପରେ ଏହା ଆଧାରିତ ଅଟେ। ପଞ୍ଚମ ବିଷୟଟି ହେଉଛି ଅଣଲାଭଦାୟକ ଶାସନ ନୀତି। ତ ଅଣଲାଭଦାୟକ ଶାସନ ନୀତି କହିଲା ମାନେ କ'ଣ ବୁଝୁ? ଏକ ନିର୍ଦ୍ଦିଷ୍ଟ ସଂଗଠନର ସାମାଜିକ ଉଦ୍ଦେଶ୍ୟ ସାଧନ ଏବଂ ସଂଗଠନର ସାମର୍ଥ୍ୟ ବଢ଼ାଇବାର ସମ୍ଭାବନାକୁ ନିଶ୍ଚିତ କରାଇବା ଉଦ୍ଦେଶ୍ୟକୁ ଅଣଲାଭଦାୟକ ଶାସନ ନୀତି କୁହାଯାଏ। ତ ଅଣଲାଭଦାୟକ ଶାସନ ନୀତି କହିଲା ମାନେ କ'ଣ ବୁଝୁ? ଏକ ନିର୍ଦ୍ଦିଷ୍ଟ ସଂଗଠନର ସାମାଜିକ ଉଦ୍ଦେଶ୍ୟ ସାଧନ ଏବଂ ସଂଗଠନର ସାମର୍ଥ୍ୟ ବଢ଼ାଇବାର ସମ୍ଭାବନାକୁ ନିଶ୍ଚିତ କରାଇବା ଉଦ୍ଦେଶ୍ୟକୁ କ'ଣ କୁହାଯାଏ? ଅଣଲାଭଦାୟକ ଶାସନ ନୀତି କୁହାଯାଇଥାଏ। ଏହା ନିର୍ଦ୍ଦେଶକ ଏବଂ ପରିଚାଳନା ପରିଷଦର ନିଷ୍ପତ୍ତି କ୍ରମେ ସମ୍ପାଦିତ ହୋଇ ଜନସାଧାରଣଙ୍କର ବିଶ୍ୱସନୀୟତା ଏବଂ ଉତ୍ତରଦାୟିତ୍ୱ ନିମନ୍ତେ ଆବଶ୍ୟକୀୟ ଶାସନ ନୀତି ଅଟେ। ଏହା ନିର୍ଦ୍ଦେଶକ ଏବଂ ପରିଚାଳନା ପରିଷଦର ନିଷ୍ପତ୍ତି କ୍ରମେ କ'ଣ କରାଯାଇଥାଏ ନା ସମ୍ପାଦିତ ହୋଇ ଜନସାଧାରଣଙ୍କର ବିଶ୍ୱସନୀୟତା ଏବଂ ଉତ୍ତରଦାୟିତ୍ୱ ନିମନ୍ତେ ଆବଶ୍ୟକୀୟ ଶାସନ ନୀତି ଏହା ଅଟେ। ଷଷ୍ଠ ବିଷୟଟି ହେଉଛି ଔଦ୍ୟୋଗିକ ଶାସନ ନୀତି। ତ ଔଦ୍ୟୋଗିକ ଶାସନ ନୀତି କ'ଣ ଅଟେ? ସଂଗଠନର ଶାସନ ନୀତି କହିଲେ ଦୁଇଟି ବିଷୟକୁ ବୁଝାଇଥାଏ। ତ ଔଦ୍ୟୋଗିକ ସଂଗଠନର ଶାସନ ନୀତି କହିଲେ କ'ଣ ବୁଝାଏ ନା ଦୁଇଟି ବିଷୟକୁ ବୁଝାଇଥାଏ। ପ୍ରଥମଟି ହେଲା ଯେଉଁ ଶୈଳୀରେ ବୋର୍ଡ଼ ବା କର୍ତ୍ତୃପକ୍ଷ ନିଗମକୁ ନିର୍ଦ୍ଦେଶ ଦେଇଥାନ୍ତି। ତ ପ୍ରଥମ ବିଷୟଟି କ'ଣ ଅଟେ? ଯେଉଁ ଶୈଳୀରେ ବୋର୍ଡ଼ ବା କର୍ତ୍ତୃପକ୍ଷ ନିଗମକୁ ନିର୍ଦ୍ଦେଶ ଦେଇଥାନ୍ତି। ଦ୍ୱିତୀୟ ବିଷୟଟି ହେଉଛି ସମସ୍ତ ଦିଗକୁ ବିଚାର କରି ଆଇନ ଏବଂ ନୀତି ପ୍ରୟୋଗ କରିବା। ତ ସମସ୍ତ ଦିଗକୁ ବିଚାର କରି ଆଇନ ଏବଂ ନୀତି ପ୍ରୟୋଗ କରିବା। ତ ଏହି ଦୁଇଟି ବିଷୟ କ'ଣ ଅଟେ ନା ଔଦ୍ୟୋଗିକ ଶାସନ ନୀତିର ଅନ୍ତର୍ଭୁକ୍ତ ଅଟେ। ଅବକାରୀ ନୀତି ନିୟମ ଓ ଲୋକମାନଙ୍କୁ ପ୍ରଭାବିତ କରିବା ପରି ଅନୁଷ୍ଠାନ ନିୟନ୍ତ୍ରଣ ପ୍ରକ୍ରିୟାକୁ ଔଦ୍ୟୋଗିକ ଶାସନ ନୀତି କୁହାଯାଏ। ତ ଔଦ୍ୟୋଗିକ ଶାସନ ନୀତି କହିଲେ କ'ଣ ବୁଝୁ ନା ଅବକାରୀ ନୀତି ନିୟମ ଓ ଲୋକମାନଙ୍କୁ ପ୍ରଭାବିତ କରିବା ପରି ଆନୁଷ୍ଠାନିକ ନିୟନ୍ତ୍ରଣ ପ୍ରକ୍ରିୟାକୁ ଔଦ୍ୟୋଗିକ ଶାସନ ନୀତି କୁହାଯାଏ। ତ ଔଦ୍ୟୋଗିକ ଶାସନ ନୀତି କର୍ମକର୍ତ୍ତା ଏବଂ ଔଦ୍ୟୋଗିକ କର୍ମକର୍ତ୍ତା ଏବଂ ଔଦ୍ୟୋଗିକ ଲକ୍ଷ୍ୟ ମଧ୍ୟରେ ଥିବା ସମ୍ପର୍କକୁ ଅନ୍ତର୍ଭୁକ୍ତ କରିଥାଏ। ତ ଏହି କେଉଁ କେଉଁ ବିଷୟମାନ କ'ଣ କରିଥାଏ ନା ଔଦ୍ୟୋଗିକ ଶାସନ ନୀତିର ଅନ୍ତର୍ଭୁକ୍ତ କରିଥାଏ? ଅବକାରୀ ନୀତି ନିୟମ ଓ ଲୋକମାନଙ୍କୁ ପ୍ରଭାବିତ କରିବା ପରି ଆନୁଷ୍ଠାନିକ ନିୟନ୍ତ୍ରଣ ପ୍ରକ୍ରିୟାକୁ ଔଦ୍ୟୋଗିକ ଶାସନ ନୀତି କୁହାଯାଇଥାଏ। ତ ଔଦ୍ୟୋଗିକ ଶାସନ ନୀତି କର୍ମକର୍ତ୍ତା ଏବଂ ଔଦ୍ୟୋଗିକ କର୍ମକର୍ତ୍ତା ଏବଂ ଔଦ୍ୟୋଗିକ ଲକ୍ଷ୍ୟ ମଧ୍ୟରେ ଥିବା ସମ୍ପର୍କକୁ ଅନ୍ତର୍ଭୁକ୍ତ କରାଇଥାଏ। ମୁଖ୍ୟ ଅଂଶଗ୍ରହଣକାରୀମାନେ ଅଂଶଧନ କ୍ରେତା, ପରିଚାଳନା କମିଟି, ନିର୍ଦ୍ଦେଶକ ମଣ୍ଡଳୀ, କର୍ମଚାରୀ, ଯୋଗାଣକାରୀ, ଗ୍ରାହକ, ବ୍ୟାଙ୍କ ଟଙ୍କା ପ୍ରଦାନ କରୁଥିବା ବ୍ୟକ୍ତିବିଶେଷ, ପରିବେଶ ଏବଂ ସମ୍ପ୍ରଦାୟ। ମସିହାରେ ପ୍ରଥମେ ଔଦ୍ୟୋଗିକ ଶାସନ ଶବ୍ଦକୁ ବ୍ୟବହାର କରୁଥିଲେ।
ତ ଔଦ୍ୟୋଗିକ ଶାସନ ଶବ୍ଦକୁ ପ୍ରଥମେ କିଭଳି ଭାବରେ ବ୍ୟବହାର କରାଯାଇଥିଲା? ମୁଖ୍ୟ ଅଂଶଗ୍ରହଣକାରୀମାନେ ଅଂଶଧନ କ୍ରେତା, ପରିଚାଳନା କମିଟି, ନିର୍ଦ୍ଦେଶକ ମଣ୍ଡଳୀ, କର୍ମଚାରୀ, ଯୋଗାଣକାରୀ, ଗ୍ରାହକ, ବ୍ୟାଙ୍କ ଟଙ୍କା ପ୍ରଦାନ କରୁଥିବା ବ୍ୟକ୍ତିବିଶେଷ, ପରିବେଶ ଏବଂ ସମ୍ପ୍ରଦାୟ। ମସିହାରେ ପ୍ରଥମେ କ'ଣ କରାଯାଇଥିଲା ନା ଔଦ୍ୟୋଗିକ ଶାସନ ଶବ୍ଦକୁ ବ୍ୟବହାର କରାଯାଇଥିଲା। ତାଙ୍କରି ମତରେ ଏହା ଔଦ୍ୟୋଗିକ ନୀତି ଢାଞ୍ଚା ଓ କାର୍ଯ୍ୟକୁ ବୁଝାଇଥାଏ। ତ ତାଙ୍କରି ମତରେ କ'ଣ ଅଟେ ନା ଏହା ଔଦ୍ୟୋଗିକ ନୀତିର ଢାଞ୍ଚା ଓ କାର୍ଯ୍ୟକୁ ବୁଝାଇଥାଏ। ତ ସପ୍ତମ ବିଷୟଟି କ'ଣ ଅଟେ? ପରିକଳ୍ପନା ଶାସନ ନୀତି। ତ ପରିକଳ୍ପନା ଶାସନ ନୀତି କାହାକୁ କୁହାଯାଏ? ଶାସନ ନୀତି କହିଲେ ପରିଚାଳନାଗତ ଢାଞ୍ଚାକୁ ବୁଝାଇଥାଏ। ତ ଶାସନ ନୀତି କହିଲେ ଆମେ କ'ଣ ବୁଝୁ ନା ପରିଚାଳନାଗତ ଢାଞ୍ଚାକୁ ବୁଝାଇଥାଏ, ଯାହାଦ୍ୱାରା ନିଷ୍ପତ୍ତି ନେବାର ସହଜ ହୋଇପାରିଥାଏ। ତ ଯାହାଦ୍ୱାରା ନିଷ୍ପତ୍ତି ନେବା ସହଜ ହୋଇପାରିଥାଏ। ଏହା ଏକ ଶକ୍ତିଶାଳୀ ବ୍ୟବସ୍ଥା ଯାହା ମାଧ୍ୟମରେ ଗୋଟିଏ ଅନୁଷ୍ଠାନ ପୁଞ୍ଜି ବିନିଯୋଗ କରିପାରିଥାଏ। ତ ଏହା ଏକ ଶକ୍ତିଶାଳୀ ବ୍ୟବସ୍ଥା ଯାହା ମାଧ୍ୟମରେ ଗୋଟିଏ ଅନୁଷ୍ଠାନ ପୁଞ୍ଜି ବିନିଯୋଗ କରିପାରିଥାଏ। ସମସ୍ତ କର୍ମକର୍ତ୍ତାଙ୍କୁ ସୂଚନା ପ୍ରଦାନ ଓ ସମସ୍ତ ଗୋଷ୍ଠୀ ମଧ୍ୟରେ ସମ୍ପର୍କ ସ୍ଥାପନ ନିମନ୍ତେ ଯୋଜନାକୁ ପରିକଳ୍ପନା ଶାସନ ନୀତି କୁହାଯାଏ। ତ ପରିକଳ୍ପନା ଶାସନ ନୀତି କହିଲେ ଆମେ କ'ଣ ବୁଝୁ? ସମସ୍ତ କର୍ମକର୍ତ୍ତାଙ୍କୁ ସୂଚନା ପ୍ରଦାନ ଓ ସମସ୍ତ ଗୋଷ୍ଠୀ ମଧ୍ୟରେ ସମ୍ପର୍କ ସ୍ଥାପନ ନିମନ୍ତେ ଯୋଜନାକୁ ପରିକଳ୍ପନା ଶାସନ ନୀତି କୁହାଯାଇଥାଏ।